ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଜୁହାର। ଆପଣ ଗାଡ଼ିରେ ଯେନ୍ ମାଲ ଲୋଡ ହେବାର ଦୃଶ୍ୟ ଦେଖୁଛନ୍, ତାର ପଛାଡ଼େ ରହିଛେ ଗୋଟେ ଦୁଃଖଦ ଘଟଣା। ଆଜିକାଲି ଗାଁ ଗହଳିରେ ବିଭିନ୍ନ ବିଷୟକେ ନେଇକରି କିଛି ନା କିଛି ଗଣ୍ଡଗୋଳ ହଉଛେ, କିନ୍ତୁ ଆମେ ଯେନ୍ ଗଣ୍ଡଗୋଳ ବାବଦ କହୁଛୁଁ ସେଟା ବିସ୍ମୟ और ଅତି ଦୁଃଖର ବିଷୟ ଆଏ। ଗତକାଲି ଅକ୍ଟୋବର 10 ଦିନେ ରାତିରେ ବରଗଡ଼ ଜିଲ୍ଲା ବିଜେପୁର ଥାନା ଅନ୍ତର୍ଗତ ବୈରଖପାଲି ଗାଁରେ ଗୋଟେ ଅଭାବନୀୟ ଘଟଣାଟେ ଘଟିଗଲା। ଗାଁର ନିବାସୀ ଦୀପକ ମେହେରଙ୍କର ଘରେ କେତେ ଜଣ ଯୁବକ ଇଟା ଢେକଲ ପଥର ମାରିଥିଲେ। ସେଥିର୍ଲାଗି ଘର ସାମ୍ନାରେ ଲାଗିଥିବା ଏଜବେଷ୍ଟାସ୍ ଭାଙ୍ଗି ଯାଇଛି। ଘରର ଛାତ ଉପରେ ବି ଫିକା ଯାଇଥିବା ଇଟା ପଡ଼ିଛେ। ଉକ୍ତ ଘଟଣାନୁ ଭୟଭୀତ ହେଇକରି ଦୀପକ ଆଉ ତାଙ୍କର 10 ଜଣିଆ ପରିବାର ଘର ଗାଁ ଛାଡ଼ିକରି ଅନ୍ୟତ୍ର ପଲଉଛନ୍, ଯାହା କହିଲେ ଦୀପକ। ଅନ୍ୟ ଆଡ଼େ ଉକ୍ତ ଘଟଣାକେ ନେଇକରି ବିଜେପୁର ଥାନାରେ ଗୋଟେ ଅଭିଯୋଗ ପତ୍ର ଦେଇଛନ୍ ଦୀପକ। ସୂତ୍ର ଅନୁସାରେ ପୋଲିସ କେତେ ଜଣ ଯୁବକକେ ଡାକିକରି ପଚରା ଉଚରା କରୁଛେ। ତ ଦେଖାଯାଉ ଆଗକେ ମାମଲା କେନ୍ ଦିଗକେ ଯାଉଛେ। କିନ୍ତୁ ଏନ୍ତା ଘଟଣା ସବୁ ସମାଜ ପ୍ରତି ବିପଦ ଆଏ ଆଉ ଦୁଃଖର ବିଷୟ ଭିଲ୍। ଆଗକେ ଶୁଣୁନ୍ ଦୀପକଙ୍କର କଥା। ଧନ୍ୟବାଦ। ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ?
ମୋ ନାଁ ଦୀପକ ମେହେର, ବୈରଖପାଲି।
କାଣା ଘଟଣା ହେଇଛେ? ଆପଣଙ୍କର ଘର ଛାତ ଛୁତା ସବୁ ଭଙ୍ଗାରୁଜା ହେଇଛେ?
ଆଜ୍ଞା, ଗତ ରାତି ଘରେ ଆମେ ସମସ୍ତେ କାମ କରସୁଁ। ଆମେ ତ ବୁଣାକାର ଲୋକ, ସବୁବେଳେ କାମ କରସୁଁ 9-10 ବଜେ ତକ ରାତି ସବୁଦିନ। ରାତି 9:30 ବଜେ ତକ ପ୍ରାୟ କାମ ମାନେ କଲୁ, ଭାତ ଖାଇଲୁ ଆର୍ ଶୋଇମୁ ଶୋଇମୁ ବୋଲି ଗୋଟେ କବାଟକେ ଆବାଜଟେ ଆସିଲା, ଗୋଟେ ପଥରର ଆବାଜ ପାଇଲା, ଯେନ୍ତା ଢେଆ କରୁଛି ଫଟକା ପଡ଼ଲା ଆବାଜ ଆସିଲା। ଆମେ ବୋଇଲୁ କବାଟକେ ମାରିଲେ ପଥର ବୋଲି ଆମେ ଜାଣିଲୁ ସେଟା। ତାପରେ ସେଟା ଜାଣିଲୁ କି ଏଥର ଆମର ଭାଇ ଦେଇ ଯେନ୍ ଅଛନ୍ ଆମର ବରଖା ବାପା ଘରେ, ସେ ମୁର୍ସେ ଅଛନ୍, ତାଙ୍କୁ ଡକେଇ ପଠାଉନ୍। ସେମାନେ ଆସିଲେ। ଆସିଲେ କି ଆମେ ବାହାରିଲୁ କି ପହଲା ଟିକେ ଗୁଆ ଚପା ହେଲୁ, ତାପରେ ତାଙ୍କୁ ଡକେଇ ପଠାଲୁ। ସେ ଗୁଆ ଚପା ହେଲୁ, ସିଆଡ଼େ ଗୋଟେ ଦଳ ଆମର ନିକେ ଦୌଡ଼ତେ ମାର ହେଇ ଆସିଲେ। ପ୍ରାୟ ପ୍ରାୟ 20ରୁ ଉର୍ଦ୍ଧ୍ୱ ଲୋକ ଥିବେ, କିଏ ଗଣିছে ରାତି ଆଜ୍ଞା।
ଲୋକ ଥିଲେ?
ସେମାନେ ଯେତେ ଜୋରରେ ଆସିଲେ ମାରିଥିଲେ ଆସିଲେ, ଆମେ ତାଙ୍କୁ ଭୁର୍ତେ ସୁର୍ତେ କରି କୁହା ବୁଲା କରି ବଟେଇ ଦେଲୁ, ବୁଝିଲେ କି ନି? ସେମାନେ ଆମକୁ ହୁଡ଼ା କୁଦା କରୁଛେ ବୋଲେ ଆମେ କାହାକୁ ହୁଡ଼ା କୁଦା ନାଇଁ କରବାର, ଯିଏ ଆମକୁ ଢିଲ ମାରିଛି ଆମେ ତାହାକେ ପାଞ୍ଚ କଥା କହୁଛୁ ବୋଇଲୁ। ସେମାନେ ପଳେଇ ଗଲେ। ମୋର ଦାଦା ମା ଯେନ୍ ଥିଲେ ସେମାନେ ବି ପଳେଇ ଗଲେ। ଠିକ୍ ଯାଇଛେ 10-15 ମିନିଟ୍ ଆଉ ଖାଲି ପାଏନ୍ ବର୍ଷଲା ବି ଢେକଲ ପଥର ବାହିଲା।
ପାଏନ୍ ବି ବର୍ଷଲା ଆର୍ ଢେକଲ ପଥର ବି।
ସୀମା ବାହାର ଆଜ୍ଞା। ନାଇଁ, ଢେକଲ ପଥର ପରେ ପାଏନ୍ ବର୍ଷିଲା। ଆମେ ଫୋନ୍ କଲୁ, ଆସ ଫେର ବହୁତ ଜୋର ଜୋର ଢେଲ ପଥର ହେଲା। ସେମାନେ ଫେର ଦୌଡ଼ୁଥିଲେ ଆସିଲେ। ଆସିଲେ ସେମାନେ ଢେଲ ପଥର ମାରିକି ପଳେଇଥିଲେ ନ। ତ ଗାଁର ସେ ଅପୋଜ ଗୁଣ୍ଡା ମାନେ ଯେମାନେ ତାମାନେ ଝାମେଲା ହେଇଯାଇଥିଲେ।
ମାନେ କାଇଁ ଲାଗି ଝାମେଲା ଆପଣଙ୍କ ସାଙ୍ଗେ?
କାଇଁ କହିପାରିବେ କେମିତି ଝାମେଲା କାଣା ଯେ, ମୁଁ ତ ନାଇଁ ଜାନି।
ପୂର୍ବ ଶତ୍ରୁତା କାଣା ରହିଛେ?
ନା ତ ଗାଁର କାହା ସାଙ୍ଗେ ଶତ୍ରୁତା ନାଇଁ, ଏନ୍ତା ଟିକେ ଟିକେ ନାଇଁ ଯାହା ଯାହା ଟିକେ ଟିକେ ବାହାରସି, କେନ୍ତା ଟିକେ ଟିକେ ରହିଯାଇଥିଲା। ଆମର କ୍ୟାମେରା ଚୁରେଇ ନେଇଥିଲେ 5 ତାରିଖ ଦିନ ରାତି।
5 ତାରିଖ ଦିନ ଆପଣଙ୍କର ସିସି କ୍ୟାମେରା?
ସିସି କ୍ୟାମେରା ମୋର ଚୁରେଇ ନେଲେ।
ତାର ଅଭିଯୋଗ ଆପଣ ଦେଇଥିଲେ?
ଅଭିଯୋଗ ମୁଇଁ ଥାନାରେ ଦେଇଥିଲି।
ଆଚ୍ଛା, କାଲି ଯେନ୍ ରାତି ହେଲା, ଏଇ ଘଟଣାର ଅଭିଯୋଗ କରିଛନ୍?
ଏଇ ଘଟଣା ଅଭିଯୋଗ ଥାନା ନାଇଁ ଶୁଣିଲା, ମୁଁ 112କେ ଫୋନ୍ କଲି କି ଥାନା ଆସିଲା। ତାପରେ ସେଟା ମୁଇଁ ସେଟା ଦେଖିକିରି ଗଲେ ସେଟା। ପୋଲିସ ନାଇଁ ଉତରି ବି ଗାଡ଼ି ନୁ। କାଁ ହେଲା ବୋଲା, ଏଇଟା ଦେଖୁନ ଆଜ୍ଞା, ଏନ୍ତା ସେନ୍ତା କଥା, ଆମେ ପରିବାର ବହୁତ ଭୟଭୀତ ଅବସ୍ଥାରେ ଅଛୁ ବୋଇଲୁ। ପୁଲିସ ବୋଲା ଗାଡ଼ି ନ ବସ, ଚାଲ ଥାନାକେ, ଥାନା ରହ ବୋଲା। ଆମେ ଘର ଛାଡ଼ି କେନ୍ତା ଯିମୁ, ଘର ରିସ୍କ ନିଅ ବୋଇଲୁ। ଆଚ୍ଛା, ପରେ ଦି ପରେ ସେଟା କିଏ କାଣା ବୋଇଲେ, ତାଙ୍କର ନାଁ ମାନେ ଧରେ ପଳାଲେ ସେଟା କିଏ ପୋଲିସର କାମ।
ଆପଣ ମାନେ ନା ଦେଲେ ଏମାନେ?
ନାଇଁ ଦେଖା।
ନା ନାଇଁ କାହାରି?
ଖାଲି ତୋର କ୍ୟାମେରା କିଏ ଚୋରି ଥିଲା ବୋଇଲେ, ଯିଏ ପ୍ରୁଫ୍ ରେ ହେଇଛି କ୍ୟାମେରା ମୋବାଇଲରେ, ଆମେ ତାର ତାମାନେ ନାଁଟା ଧରଲୁ ଖାଲି। ସେମାନେ ତାମାନେ ଭେଟ ପଡ଼ମୁ ଯିମୁ ବୋଇଲେ, ସେଟା ଗଲେ ଭେଟ ପଡ଼ଲେ ନ ପଡ଼ଲେ ସେଟା ନା, ଏବେ ତକ ଆମେ ପୁଲିସ କିଛି ନେଇ କହେ।
କିଛି ତଦନ୍ତ କରିଛେ ପୋଲିସ ଗାଁ ଭିତରେ?
କେ କହି ନାଇଁ ପାରୁ ଆଜ୍ଞା, ସେଟା ତ ଗଲା।
ପୁରୁଣା ଗୋଟେ ଆପଣଙ୍କର ଘଟଣା ରହିଛେ ମାନେ ଝାମଲାର?
ହଁ, ହୋଲି ଦିନ ଝାମେଲାଟେ ହେଇଥିଲା।
ହୋଲି ଦିନ?
ଦୁଇ ଗୋଷ୍ଠୀ ମଧ୍ୟରେ।
କାଣା ହେଇଥିଲା?
ସେଟା ହୋଲି ଖେଳିନ, ସେଟା ଆମେ ସିଆଡ଼କେ ଯାଇଥିଲୁ। ମୁଁ ଔଷଧ ନେଇଯାଇଥିଲି, ଗୋଟେ ଡକ୍ଟର କବିରାଜଟେ ଅଛନ୍, ମୋର ଟିକେ ଥଣ୍ଡା ହେଇଗଲା, ଔଷଧ ନେଇଥିଲି, ସେନ ଝାମେଲା ବାହାରିଗଲା। ତ ସେ ଝାମେଲା ଦୁଇ ପାର୍ଟି ରଡ଼ା ବୁବା ହେଇକରି ଏଇଟା ହେଇଥିଲୁ। ଆର୍ ସେଟା ଥାନା ଫାନା ଥାନାରେ କମ୍ପ୍ରମାଇଜ ହେଇଥିଲା। କମ୍ପ୍ରମାଇଜ ହେଇଥିଲା, ସେଟା ପେପର ବି ଆମର ଅଛି ବି, ଆର୍ ଥାନା ବି ଅଛି ସେଟା।
ତାରପରେ?
କିଛି ନାଇଁ, ହେତ୍କି ଆଜ୍ଞା।
ତାରପରେ କାଲି ରାତି ହେଇଛି?
କାଲି ରାତି ତାପରେ।
ତ ଆପଣ କାଣା ଭାବୁଛନ୍ କି ସେ ହୋଲି ଟାଇମରେ ଯେନ୍ ଝାମେଲା ହେଇଥିଲା, ସେଇ ପିଲାମାନେ ଥିବେ କି ଅଲଗା ପିଲାମାନେ?
ସେଇ ପିଲାମାନେ ଥିବେ ବୋଲିକି ମୁଇଁ ଭାବୁଛି, ହଁ।
ଆପଣ ଇ ଘଟଣାର ଏଫଆଇଆର ଦେଲେ ଭାଇ ଥାନାକେ?
ଏଇ ଘଟଣା ଦେବା ଯଦି ପୁଲିସ ଦେଖିକି ମୁଇଁ ଦେବାର ତେଲ।
ମାନେ ପୁଲିସ ଦେଖିକରି ଯିବାରଟା और FIR ଆପଣଙ୍କର ଅଭିଯୋଗ ଦେବାରଟା ଅଲଗା ଜିନିଷ।
ହଁ।
ଆପଣ ଅଭିଯୋଗ ନାଇଁ ଦେଲେ ମାନେ ତଦନ୍ତ ନାଇଁ କର।
ମୁଇଁ ଅଭିଯୋଗ ଦେମି ଆଜ୍ଞା, ମୁଇଁ ଏ ସୁବିଧା ଟିକେ କରି ମୋର ସୁରକ୍ଷିତ ରହ। ତାପରେ ମୁଇଁ ଜିନିଷ ସେନକେ ସବୁ ସାମାନ ମୁଇଁ।
ସେ ଜାଗା ବେଲେ ଦେଖିଲୁ ଗାଡ଼ିରେ ସାମାନ ଯୁଗରଉଛନ୍, ଏଟା କାଣା?
ଏଟା ରହିବାର ଲାଗି ବହୁତ ଡର ଲାଗୁଛି ଆଜ୍ଞା। ପ୍ରଶାସନ କିଛି ସୁରକ୍ଷିତର ଦାୟିତ୍ୱ ନାଇଁ ନେଇ ପାରବାର। ସେଥିଲାଗି ମତେ ଗାଁ ଛାଡ଼ବାକେ ପଡୁଛେ। ମୋ ଛୁଆ ପିଲା ପରିବାର ସମସ୍ତଙ୍କୁ ଧରିକି ମୁଇଁ ଅନ୍ୟ ଆଡ଼େ ରହିବାର ଲାଗି।
ଆପଣ?
ମୋର ମା ବାପା ଭାଇ ସବୁ ଛୁଆ ପିଲା ଆମେ 10 ଲୋକ ଅଛୁ।
10 ଲୋକ ଅଛନ୍?
ହଁ।
10 ଜଣ କାମ କରସନ୍?
ହଁ, ସମସ୍ତେ ଆମେ ବୁଣାକାର କାମ, ସୂତା କାମ କରୁଛୁ।
ଆପଣଙ୍କ ଉପରେ କାଁ ହେଲା ଯେ ଏତ୍କି ଖପା ଅଛନ୍ ପିଲାମାନେ?
କହି ନାଇଁ ପାରେ ଆଜ୍ଞା।
କହି ନାଇଁ ପାରେ।
କାରଣ କାଣା ମୁଁ କହି ନାଇଁ ପାରେ ସେଟା।
ସେ ପିଲାମାନେ କାଣା କାମ ଧାମ କରସନ୍, ପାଠ ସାଠ ପଢସନ୍, କାଣା?
ସେଟା ବି କହି ନାଇଁ ପାରେ, କେନ୍ କାମ କରିବି କାହିଁ କହିପାରବେ ଆଜ୍ଞା, କିଏ କେନ୍ କାମ କରିବ। ମୁଁ ନିଜର।
ଆପଣଙ୍କର ଗାଁର ପିଲାମାନେ ଅଛନ୍ ପରେ?
କିଏ ଚାଷ କରୁଥିବା, କିଏ ଆମର ଲୁଗା ବି ବୁଣୁଛି ବି, କେତେ ଏନ୍ତା ଅଛନ୍ ସବୁ ପେସା ଗୁଲା କରି।
ତ ଆପଣଙ୍କର ସପୋର୍ଟରେ ଗାଁ ନାଇନ ଭାଇ?
କିଏ ନା ବାହାରବା ରାତି, କିଏ ନା ଦେଖିବି ଆଜ୍ଞା, କିଏ ବାହାରବା?
କେହି ନାଇଁ ବାହାରେ।
ହେତ୍କି ରାତି ଘଟଣା।
ଆପଣଙ୍କର ଭାଇ ଜମା ଭିତରେ?
ମୋର ଭାଇ ଚାରିଟା ଆଇଥିଲେ ସେ ଘରୁ, ମୋର ବଡ଼ ଖାବାର ପୁଅ ଯେନ୍ ମୋର ହକ ଭାଇ ଚାରିଟା, ସେମାନେ ଆସିକରି ରାତି ଜୁଗିଥିଲେ ଆଜ୍ଞା।
ତ ଢେକଲ ପତଲ ଯେନ୍ ହେଲା, ଏଟା ରାତି କେତେ ବଜେର ଘଟଣା?
ଟାଇମ୍ ଆର୍ କିଏ ଦେଖିଛି ଆଜ୍ଞା, ଆମର ମୂଳ କାମ ନାଇଁ କଲା, ଟାଇମ୍ ବି ଆମେ ଦେଖି ନାଇଁ ପାରିଲୁ। ହାରାହାରି 11, 11:30 ବଜେ ହେଇଥିବା କି 10:30 ବଜେ ହେଇଥିବା କି ଆମର ଭାବନା।
ମାନେ ଏମାନେ ଢେକଲ ପଥର କରିକି ପଲେଇ ଗଲେ କି ଇନେ ଥିଲେ?
ବିଲକୁଲ ବାହାରି ହେଲା, ପଲେଇ ଗଲେ। ଯେବେ ବନ୍ଦ ହେଲା ଆମେ ବାହାରିଲୁ, କେନ୍ ସାହସେ ବାହାରବେ? ଯେନ୍ କିସମେ ଢେକଲ ପଥର ପଡୁଥିଲା, ଯଦି ନାକେ କାନେ ବାଜିଲା ଜୀବନ ବି ଯାଇଥିଲା ଆଜ୍ଞା।
ମାନେ କାଲି ଘଟଣାରେ ସବୁ ଆଜବେଷ୍ଟସ ଭାଙ୍ଗିଛେ?
ହଁ, କାଲି ଘଟଣା ଭାଙ୍ଗି ସବୁ।
ତ ପ୍ରଶାସନକେ ଆପଣ କାଣା ଅନୁରୋଧ କରିବେ?
କାଁ ଅନୁରୋଧ କରମି ଆଜ୍ଞା, ଏତେ ବଡ଼ ଘଟଣା ଘଟୁଛେ, ରହିବାକେ ବହୁତ ଭୟଭୀତ ଲାଗୁଛେ ଛୁଆ ପିଲା ସବୁକୁ ରଖିକିରି। ତ ପୁଲିସ ପ୍ରଶାସନକେ ମୁଇଁ ଅନୁରୋଧ କରୁଛେ, ମୋର ସୁରକ୍ଷା ଲାଗି କିଛି ସୁବିଧା କରୁନ୍।
କେତେଟା ଛୁଆ ଅଛନ୍ ଯେନ୍ ମାନେ ପାଠ ସାଠ ପଢୁଛନ୍?
ତିନିଟା ଛୁଆ ଅଛନ୍ ଆଜ୍ଞା।
ତିନିଟା। ହେଲେ ତାଙ୍କର ପାଠ ସାଠ କେନ୍ତା ହବା ଯଦି ଆପଣ ଗାଁ ଘର ଛାଡ଼ିକିରି ପଲାବେ?
ସେନ ହେଡମାଷ୍ଟରଙ୍କ ସାଙ୍ଗେ କଥାବାର୍ତ୍ତା ହେଇକି ତାର କିଛି ସୁବିଧା କରବାର୍ ଲାଗି ଚେଷ୍ଟା କରମି।
ଗାଁ ସ୍କୁଲରେ ପଢୁଥିଲେ ଛୁଆ?
ହଁ, ଗାଁ ସ୍କୁଲରେ ପଢୁଥିଲେ।